ଭୋକରେ ମଣିଷ ସକାଳୁ ଯୋଡ଼ି ଖାଇକି ଆସିଲି।
ଭାତ, ଡାଲି, ଅଣ୍ଡା ତରକାରୀ ଆଉ ଦହି ରାଞ୍ଜିରି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରେ ଆଜି କ'ଣ କ'ଣ ରୋଷେଇ
ଭାତ, ଡାଲି, ଅଣ୍ଡା ତରକାରୀ। ଅଣ୍ଡା ସିଝା ଆଣି ଦେଇଦେଇଛି।
ଆଉ କ'ଣ କରିବା?
କଞ୍ଚା ଲଙ୍କା ଗୋଟେ, ଲେମ୍ବୁ ଗୋଟେ, ଲୁଣ ଟିକେ ଦେଇଦେଇଛି। ବ୍ଲଗରେ କହୁଛି ଭାତ, ଡାଲି, ଅଣ୍ଡା ତରକାରୀ ଏବଂ ହେଲା ଦହି। ଦେଖୁଛ ସାଙ୍ଗମାନେ, ଏମିତି ବ୍ଲଗ ମାଇକିନା, ବ୍ଲଗ ମାଇକିନା ଜୀବନରେ କେବେ ବାହାରିନି, କେବେ ବି ବାହାରିନି। କାନ୍ଦି କାନ୍ଦି ଜଣେ ମଝି ସାଙ୍ଗମାନେ, ମୋ ମୁଣ୍ଡ ଟିଣା ଯାଉଛି। ଆପଣମାନେ କୁହନ୍ତୁ, ଆପଣମାନେ ଜାଣିଥିବେ। ଭୋକରେ ଦେଖୁଛୁ, ସକାଳ 6ଟାରୁ ଗଲି କମ୍ପାନୀରୁ ଆସୁଛି 2ଟା ହେଲା ଏପର୍ଯ୍ୟନ୍ତ।
ମିକ୍ସଚର।
ସିଝା ଅଣ୍ଡା ଦେଇଦେଇଛି।
ଚାଲିବ ମସ୍ତି ମାନେ ଫୁଲ୍।
ଏଇଟା କୋଉ ଅଣ୍ଡା?
ଖେଳିବ ଆଉ ଖେଳା।
ଦେଖିଲ, କଞ୍ଚା ଅଣ୍ଡାଟା ଧୋଇ ଦେଇଛି, ଭାତଟା ବସେଇକି ଭାତ ଶୁଖିଲା ଭାତ ଦେଇଦେଇଛି। ଏପଟେ ଗୋଟେ କଞ୍ଚା ଲଙ୍କା, ଗୋଟେ ଲେମ୍ବୁ। ବ୍ଲଗ ଗଲା କ'ଣ? ଭାତ, ଡାଲି, ଅଣ୍ଡା ତରକାରୀ। ହେଲେ ଇଏ ଅଣ୍ଡା ତରକାରୀ ଇଏ ହାଲତ ବି ଠିକ୍ କରୁଥିଲ। ଏଇ ରୋଷେଇ କ'ଣ ରୋଷେଇ କରୁଥିଲୁ ତୁ?
ଭାତ, ଡାଲି, ଅଣ୍ଡା ତରକାରୀ ଆଉ
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ବହୁତ ବଢ଼ିଆ ଅଣ୍ଡା ରୋଷେଇ କରିଥିଲା, ଭାତ କରିଥିଲା, ଡାଲି କରିଥିଲା ଆଉ ଦହି କରିଥିଲା। ତାପରେ ଓଉ ରାଇତା, ଓଉ ରାଇତା, ଓଉ ରାଇତା ବି କରିଥିଲା। ଶଳା ଭଗବାନ।